ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ସହ ବିପଦପୂର୍ଣ୍ଣ ଅବସ୍ଥାରେ ମହୁଲପାଟଣା ମୁଖ୍ୟ ରାସ୍ତା। ରାସ୍ତା ମଝିରେ ବିଜୁଳି ଖୁଣ୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଭଲ ରାସ୍ତା ସଂଯୋଗ କରିବା ଉଦ୍ଦେଶ୍ୟରେ ପୂର୍ବ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ କିଛି ମାସଠାରୁ ବ୍ଲକର ବିଭିନ୍ନ ମୁଖ୍ୟ ରାସ୍ତା ମାନଙ୍କର ସମ୍ପ୍ରସାରଣ କରିବା ଉଦ୍ଦେଶ୍ୟରେ ପାଖାପାଖି 48ରୁ 50 କୋଟିର ବ୍ୟୟବରାଦ କରାଯାଇଛି। ସେହିଭଳି ଥୁଆମୂଳ ରାମପୁରଠାରୁ ମହୁଲପାଟଣାକୁ ସଂଯୋଗ କରୁଥିବା ରାସ୍ତା ନବୀକରଣ ଓ ସମ୍ପ୍ରସାରଣ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା କାର୍ଯ୍ୟ ଚାଲିଛି, ହେଲେ ତାହା ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ସ୍ଥାନୀୟ କିଛି ସଚେତନ ଯୁବକ ସୋସିଆଲ ମିଡିଆରେ ଫଟୋ ସହିତ ଭିଡ଼ିଓ ପୋଷ୍ଟ କରିବା ସହ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ପୂର୍ତ୍ତ ବିଭାଗ ଅଧୀନରେ ଥିବା ବ୍ଲକର ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶତାଧିକ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଏହି ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ ରହିଥିବାରୁ ଅନେକ ସମୟରେ ଲୋକେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେବାର ଭୟ ମଧ୍ୟ କରୁଛନ୍ତି। ରାତି ହେଲେ ଏହି ରାସ୍ତା ଦେଇ ଯାଉଥିବା ଅଜଣା ଲୋକମାନେ ଇଲେକ୍ଟ୍ରିକ୍ ପୋଲରେ ପିଟି ହେବାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ରାସ୍ତା କାର୍ଯ୍ୟ ସମୟରେ ପୂର୍ତ୍ତ ବିଭାଗ, ବିଦ୍ୟୁତ୍ ବିଭାଗ ସମନ୍ୱୟରେ ରାସ୍ତା ଉପରେ ରହୁଥିବା ଖୁଣ୍ଟ ସ୍ଥାନାନ୍ତର କରାଯିବା କଥା, କିନ୍ତୁ ଏହା କରା ନଯାଇ ପିଚୁ ଢାଳିବା କାର୍ଯ୍ୟ ଶେଷ ହୋଇଯାଇଛି। ଏହାଯୋଗୁଁ ଲୋକମାନେ ବିଶେଷ କରି ଏଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଖୁଣ୍ଟ ସ୍ଥାନାନ୍ତର କରାଯିବା ସହ କିଛି ରାସ୍ତାରେ ଓହଳି ରହିଥିବା ବିଦ୍ୟୁତ୍ ତାର ଗୁଡ଼ିକକୁ ସଜାଡ଼ି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏ ଘଟଣା କେତେଦୂର ଠିକ୍ ବୋଲି ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇ ପରଖି ଦେଖିଥିଲେ। ହେଲେ ରାସ୍ତା କାର୍ଯ୍ୟରେ ବିନା ସୂଚନା ଫଳକରେ ଅତି ନିମ୍ନମାନର ବାଲି, ଚିପ୍ସ, ମୋରମ ବଦଳରେ ନାଲି ମାଟି ବିଛାଇ ସମ୍ପ୍ରସାରଣ କାର୍ଯ୍ୟ ହେଉଥିବା ବେଳେ ଯେଉଁଠାରେ ପୋଲର ଆବଶ୍ୟକତା ରହିଛି ସେଠାରେ ହୋମ୍ ପାଇପ୍, ଯେଉଁଠି ହୋମ୍ ପାଇପ୍ର ଆବଶ୍ୟକତା ରହିଛି ସେଠାରେ ପୋଲ ଲଗାଯାଉଥିବା ଦେଖିବାକୁ ମିଳିଛି। ଏମିତିକି ପୋଲ ନିର୍ମାଣ ପାଇଁ ଯେଉଁ ରାସ୍ତା ଖୋଲାଯାଇଛି, ସେଠାରେ ଲୋକଙ୍କ ନିମନ୍ତେ ସତର୍କ ସୂଚନା ମଧ୍ୟ ଲଗାଯାଇ ନାହିଁ। ଏହାଛଡ଼ା ଘାଟି ରାସ୍ତାକୁ ଭଲ ଭାବରେ ଘାଟି କଟା ଯାଉନାହିଁ। କମ୍ ଘାଟି କାଟି ଯଦି ରାସ୍ତା କାର୍ଯ୍ୟ କରାଯାଏ, ତେବେ ରାସ୍ତା କରିକି ଲାଭ ବୋଲି କି ଲାଭ ବୋଲି ଅଞ୍ଚଳ ଲୋକେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଥୁଆମୂଳ ରାମପୁର ଓ ମହୁଲପାଟଣା ମୁଖ୍ୟ ରାସ୍ତାରେ ପିଚୁ ଢାଳିବା ଆରମ୍ଭ କରାଯାଇଛି। ଢାଳିବା କିଛି ସମୟ ପରେ ପିଚୁ ଉଠିଯାଉଛି। ରାସ୍ତାରେ ପୂର୍ବରୁ ଯେଉଁ ପୁରୁଣା ପୋଲଗୁଡ଼ିକ ରହିଥିଲା, ସେଥିରୁ କିଛି ପୋଲକୁ ସମ୍ପ୍ରସାରଣ କରାଯାଉଛି। ହେଲେ ପୁରୁଣା ପୋଲ ରାସ୍ତା ମଝିରେ ରହିବ, ତାହେଲେ ରାସ୍ତା ଓ ପୋଲର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି କରୁଅଛି। ରାସ୍ତାର କାର୍ଯ୍ୟସ୍ଥଳରେ ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହି କାମ କରୁଥିବା ନେଇ ସହଜରେ ଜଣାପଡ଼େ ଯେ ଠିକା ସଂସ୍ଥା ଓ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଉକ୍ତ ରାସ୍ତା କାର୍ଯ୍ୟ ଆଗେଇ ଚାଲିଛି। ନିମ୍ନମାନର ବାଲି, ଚିପ୍ସ, ମେଟାଲ, ସିମେଣ୍ଟ ବ୍ୟବହାର କରାଯାଇଥିବା ରାସ୍ତା ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ଯିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ପିଡବ୍ଲ୍ୟୁଡି ବିଭାଗ ଏଇଇ, ଜେଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ ଯୋଗାଯୋଗ ହୋଇପାରୁନଥିବାରୁ ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ରହିଥିବା ସମ୍ପର୍କରେ ବିଦ୍ୟୁତ୍ ବିଭାଗ ଜେଇ ଅମିତ ନାୟକଙ୍କୁ ପଚାରିବାରୁ, ହଁ, ଆମ ବିଭାଗକୁ ପିଡବ୍ଲ୍ୟୁଡି ପକ୍ଷରୁ ଚିଠି କରିଛନ୍ତି, ହେଲେ ଆମ୍ଭେ ରାସ୍ତାରେ ଥିବା ଗୋଟିଏ ଖୁଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆଉ ଅନ୍ୟାନ୍ୟ ଖୁଣ୍ଟକୁ ସ୍ଥାନାନ୍ତର କରିପାରିବୁ ନାହିଁ। ତା କରିବାକୁ ଆହୁରି ସମୟ ଲାଗିବ। ଯେଉଁ ସ୍ଥାନରେ ରାସ୍ତା ଉପରେ ଖୁଣ୍ଟ ରହିଛି, ସେଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ଏବଂ ମହୁଲପାଟଣା ମୁଖ୍ୟ ରାସ୍ତାର ବିଦ୍ୟୁତ୍ ଖୁଣ୍ଟ ଖୁବ୍ ଶୀଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି। ତେବେ ରାସ୍ତା ଉପରେ ଥିବା ଅନ୍ୟାନ୍ୟ ଖୁଣ୍ଟ ଦ୍ୱାରା ଯଦି ଦୁର୍ଘଟଣା ଘଟେ, ଏଥିରେ ଠିକା ସଂସ୍ଥା ଦାୟୀ ହେବେ ନା ବିଦ୍ୟୁତ୍ ବିଭାଗ ଦାୟୀ ରହିବେ, ସେଥିନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।